ପ୍ରସ୍ତୁତ ନା ନାଇଁ? ୟା ପରେ ପରେ ବୀଣାକାରର କର୍ମ କିଛି ନାହିଁ, ଖାଲି ବୀଣା ଉଠେଇବା ଯିବା। କିନ୍ତୁ ଏଇଠି କସରତଟା ଟିକେ କରିବା। ଏଇ କୃଷ୍ଣ ରସ, କୃଷ୍ଣ ମାସ ଇଏ, ତେଣୁ କୃଷ୍ଣ ରସ ଉପରେ ଆଧାରିତ ଜାନୁଭଗ୍ନ। ଜାନୁଭଗ୍ନ ଭୀମ ସରୋବର ହିଡ଼ରେ ଥାଇ ଡାକୁଛି ଦୁର୍ଯ୍ୟୋଧନକୁ। ଆରମ୍ଭ କର। ଭୀମ ଦେଖିଲେ କେମିତି ଦେଖ, ଭୀମ ଭଳିଆ ଦେଖାଯାଉଛି, ଭୀମ ଭଳିଆ ତ କହିବେନି ତ ଆଉ କହିବେ ମତରେ।
ଆପଣଙ୍କ କହିବା କଥା ଯେ ଡାଇରେକ୍ଟ ମାନେ ଯୁଦ୍ଧ।
ପୁରା ତ ଡାକିଛି, ହେ ଦୁର୍ଯ୍ୟୋଧନ ଡାକିଛି।
ଆଜ୍ଞା।
ତେଣୁ କାଳିଆ ଦୁର୍ଯ୍ୟୋଧନ, ସଫା ଭୀମାସୁର ଭୀମ।
ହଉ, କାଳିଆ ବାବୁ ଆରମ୍ଭ କରନ୍ତୁ। ସାର୍ କହୁଛନ୍ତି ମାନେ ଆରମ୍ଭ କରନ୍ତୁ, କିଛି ଅସୁବିଧା ନାହିଁ। ସେ କହୁଛନ୍ତି ଯେ ଆପଣ ହେଉଛନ୍ତି ଭୀମ, ତେଣୁ ଆରମ୍ଭ କରନ୍ତୁ, କିଛି ଅସୁବିଧା ନାହିଁ।
ଭାରତ ସ୍ମୃତି ମାତ୍ରେଣ ଗଙ୍ଗା ସ୍ନାନ ମାନବ। ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଆରେ ଶୁଣ ଗୁଣି ଜନେ ଦେଇଣ ମନ। ଗୋପୀୟର ସ୍ୱଭାବ ବିଧାନ। ଶୁଣ ଗୁଣି ଜନେ ଦେଇଣ ମନ। ଗୋପୀୟର ସ୍ୱଭାବ ବିଧାନ। ପାଞ୍ଚ ଜଣଙ୍କ ଯୁଦ୍ଧ ଅବସାନ। ହୋଇବେ କିପରି ହେ ଶୁଣ ସୁଜନ। ଅବସାନ ସବୁ ଏ ପାଞ୍ଚ ଜଣ। ଶିବିର ମଧ୍ୟ ପୂଜା କର ଗମନ। ଆଜ୍ଞା ବସଥାନ୍ତୁ ବିଜ୍ଞଜନ। ବସଥାନ୍ତୁ ବିଜ୍ଞଜନ। ଶୁଭ ବାର୍ତ୍ତା ବନ୍ଦାଣ କରିବେ ଦେଖ ଯୁଧିଷ୍ଠିର। ଲକ୍ଷ୍ୟ ସମବେତ ସଜନ ମଣ୍ଡଳୀ, ଆଜ୍ଞା ଅଧିକ ତ ପୂର୍ବାଭାସ ରଖିହେବନି, ଜଷ୍ଟ ସାରଙ୍କ ନିକଟରେ ସେକେଣ୍ଡ ପଦରେ ପହଞ୍ଚିବା। ଯୁଦ୍ଧର ସମସ୍ତ ଅବସାନ କରି ଫେରୁଛନ୍ତି ପାଣ୍ଡବମାନେ ଶିବିରକୁ। କିନ୍ତୁ ଆଜ୍ଞା ମନେ ଅଛି ଆଉ ସ୍ୱଳ୍ପ ସମୟ କାହିଁକି ମାରି ନଥିଲେ? ଆଉ ତ ସ୍ୱଳ୍ପ ସମୟ ଅବସାନ ବେଳେ ଆଜି ବୀରର ଘୋଷଣା କରି ଶିବିରରେ ପହଞ୍ଚିଛନ୍ତି। ଏଣେ ଆଜ୍ଞା କହିଛନ୍ତି ଯୁଧିଷ୍ଠିର ଯେ ଦୁର୍ଯ୍ୟୋଧନକୁ ମାରିଛ ବା କୁନ୍ତୀ କହୁଛନ୍ତି ଦୁର୍ଯ୍ୟୋଧନକୁ ବଧ କରିଛ, କେହି ଆଜ୍ଞା କହିପାରିଲେନି ଆଜ୍ଞା। ତେଣୁ ପୁଣି ଯୁଦ୍ଧ ଭୂମିକୁ ଯାଇଛନ୍ତି। ଗୋଟିଏ ଶବର ମୁଖରୁ ଶୁଣି ଆଜି ବ୍ୟାସ ସରୋବରରେ ଲୁଚିଛି ଦୁର୍ଯ୍ୟୋଧନ ଜାଣି ଭୀମ ଡାକୁଛି। ସାରଙ୍କର ସେକେଣ୍ଡ ପଦକୁ ଯିବା, ଅଧିକ ଆଲୋଚନା କରିବାକୁ ସମୟ ନାହିଁ। ଗୋଟିଏ ପଦ କାରୁଣ୍ୟ ଦେବା, ତାପରେ ବୀର ଚିନ୍ତା କରୁଛନ୍ତି ପାଣ୍ଡବମାନେ, ଇଏ ଦୁର୍ଯ୍ୟୋଧନକୁ ପାଇବା କେଉଁଠି? ଯେତେବେଳେ ଶବର ବିଧୁତ ଶବର ପାଖରୁ ଶୁଣିଦେଲେ ଦୁର୍ଯ୍ୟୋଧନ ବ୍ୟାସ।
ସରୋବର ନିକଟକୁ ବସିଛି। ଚିନ୍ତାରେ ପଡ଼ିଗଲେ ଆଜ୍ଞା ପାଣ୍ଡବ ମାନେ, ଚିନ୍ତାରେ ପଡ଼ିଗଲେ ପାଣ୍ଡବ ମାନେ। ଇଏ କେଉଁପରି ଏକ ଅସମ୍ଭବ ସମ୍ଭବ ଯେ କରିବା, କେଉଁପରି ଦୁର୍ଯ୍ୟୋଧନକୁ ଆମ୍ଭେ ବଧ କରିବା। ଦୁଃଖରେ ଆଜି ପାଣ୍ଡବ ମାନଙ୍କର ପଞ୍ଚପ୍ରାଣ କାନ୍ଦି ଉଠୁଛି। ଏ ଯୋଉ ବ୍ୟାସ ସରୋବର ଭିତରକୁ ଗମନ କରିଛି ଦୁର୍ଯ୍ୟୋଧନ, ଇଏ ବ୍ୟାସ ସରୋବରକୁ ଆମେ ତ ଯାଇପାରିବାନି, ଦୁର୍ଯ୍ୟୋଧନକୁ ବଳ ଶକ୍ତିରେ ଆଉ ବଧ କରିପାରିବାନି। ଇଏ ସମୟରେ ସହଦେବ ବୋଲେ ବଚନ ଶୁଣ ହେ ଭୀମସେନ, ଅଶ୍ଳେଷା ଦକ୍ଷର କୁନ୍ଧରେ ଅଭିଶାପ ବହନ। ଲକ୍ଷ୍ୟ ଦିଅନ୍ତୁ ମୋର ସମବେତ ସଦନ ମଣ୍ଡଳୀ, ଆଜି ସହଦେବ ଆଜି ଚେତି ରଖି ହେ ଭଗବାନ କୃଷ୍ଣ, ତୁମ ଆପଣ ଚିନ୍ତା କରନ୍ତୁ। ଅଶ୍ଳେଷା ଦକ୍ଷ ଯେତେବେଳେ ଶିବଙ୍କ ସମୟରେ ଯୁଦ୍ଧ କରୁଥିଲା, ସେ ସମର ଯୁଦ୍ଧ କଥାକୁ ଚିନ୍ତା କରିଦେଲେ ତୁମକୁ ଶଙ୍କର ବର ଦେଇଛନ୍ତି।
ଆଚ୍ଛା।
ଇଏ ତିନି ରଡ଼ି ଯେତେବେଳେ ତୁମକୁ ବର ଦେଇଛନ୍ତି, ଏ ତିନି ରଡ଼ି ରଡ଼ିଦେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଆଜି ବିଜୟୀର ସଂକଟ ହୋଇ ଉଠିବ। ପୂର୍ବର ସ୍ମରଣାକୁ ମନେ ପକାଇ ଆଜି ପାଣ୍ଡବମାନେ ଖୁସି ହେଇଗଲେ। ଭୀମ ଆଜି ପ୍ରଥମ ରଡ଼ି ଦେଲା। ଡାକେ ଭୀମସେନ ହେ ଦୁର୍ଯ୍ୟୋଧନ, କେଉଁଠି ଲୁଚିଛୁ ଚୋର ମୋହନ, ଯଦି ବାହୁ ଦର୍ପ ଅଛି ମୋହନ,
ବାବୁ ଭାଇ ଆମର ପୂର୍ବାଭାସ ଦେଇଛନ୍ତି, ଆମେ ବି ମଧ୍ୟ ପୂର୍ବାଭାସ କିଛି ଦେଇ ଯାଇ ସେହି ବ୍ୟାସ ସରୋବର ମଧ୍ୟରେ ପହଞ୍ଚିଯିବା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଯେତେବେଳେ କି ମହାଭାରତ ଯୁଦ୍ଧ ସରିଯାଇଛି, ପାଣ୍ଡବମାନେ ରଣଜୟୀ ବାଦ୍ୟ ବଜାଇ ଆସି ଶିବିର ମଧ୍ୟରେ ପହଞ୍ଚିଛନ୍ତି। ସେହି ସମୟରେ ହୋଇଛି କଣ ନା, ମା କୁନ୍ତୀ ଅର୍ଘ୍ୟ ଥାଳି ଧରି ପହଞ୍ଚି ଯାଇଛନ୍ତି ଯେ ତୁମ 5 ଜଣଙ୍କ ମଧ୍ୟରୁ କିଏ ବଧ କରିଛ ଦୁର୍ଯ୍ୟୋଧନକୁ, ତାହେଲେ ଆସ ମୁଁ ବନ୍ଦାଇବି। ତେଣୁ ଯେତେବେଳେ ପଚାରିଛନ୍ତି ଜଣ ଜଣ କରି ଆଜ୍ଞା ସମସ୍ତେ ଯେତେବେଳେ ମନା କରିଛନ୍ତି, ସେହି ସମୟରେ ପାଣ୍ଡବମାନେ ଚିନ୍ତିତ ହୋଇଗଲେ। କହିଲେ ଯେ ଯାହାକୁ ପଚାରିଲେ ସିଏ କହୁଛି ଅନେକ ଦୈତ୍ୟ ମାରିଛି, କିନ୍ତୁ ଦୁର୍ଯ୍ୟୋଧନ ମରିବାଟା ମୁଁ ଦେଖି ନାହିଁ। ଏହା ଶୁଣି ପାଣ୍ଡବମାନେ ଆଜ୍ଞା କଣ କରିଛନ୍ତି ନା, ଯୁଦ୍ଧ ଫେରି ଯାଇଛନ୍ତି। ଯେତେବେଳେ ଫେରି ଯାଇଛନ୍ତି, ସମସ୍ତ ଶବକୁ ଓଲଟାଇ ଦେଖୁଛନ୍ତି ଯେ ଦୁର୍ଯ୍ୟୋଧନ ମରିଛି କି ନାହିଁ। ଏହି ସମୟରେ ଆଜ୍ଞା ପ୍ରଥମେ ଯାଇ ପହଞ୍ଚିଲେ ଭୀଷ୍ମଙ୍କ ସରଶଯ୍ୟା ନିକଟରେ। ଭୀଷ୍ମ ସରଶଯ୍ୟା ଉପରେ ଅଛନ୍ତି। ଭୀଷ୍ମକୁ ପଚାରିଲେ ଯେ ଦୁର୍ଯ୍ୟୋଧନକୁ ଦେଖିଛନ୍ତି? କିନ୍ତୁ ଆଜ୍ଞା ଦୁର୍ଯ୍ୟୋଧନ ଜାଣିଛନ୍ତି, କାରଣ ଦୁର୍ଯ୍ୟୋଧନ ସେ ହ୍ୟାଲୋ। ତେଣୁ ଦୁର୍ଯ୍ୟୋଧନ ଯେତେବେଳେ ଆଜ୍ଞା ପ୍ରଥମେ ଘଣ୍ଟି ତଳୁ ବାହାର ହୋଇଛି, ପ୍ରଥମ ଭୀଷ୍ମଙ୍କ ନିକଟକୁ ଯାଇଛି ଏବଂ ଭୀଷ୍ମ କହିଛନ୍ତି ଯେ ବାପା, ଯଦି ତୋର ଜୀବନ ରଖିବାର ଉଦ୍ଦେଶ୍ୟ ଅଛି, ତାହେଲେ ଏଠାରୁ ବାହାରି ବ୍ୟାସ ସରୋବର ମଧ୍ୟରେ ଯାଇ ଆତ୍ମସମର୍ପଣ କରି ମା ଲକ୍ଷ୍ମୀଙ୍କ କୋଳରେ ରହିଯାଅ। ତାପରେ ଆଜ୍ଞା ଦୁର୍ବାସାଙ୍କ ପାଖରେ ବି ମଧ୍ୟ ଦୁର୍ଯ୍ୟୋଧନ ପହଞ୍ଚିଥିଲା। ତେଣୁ ଦୁର୍ବାସା ବି ମଧ୍ୟ ସେ କଥା କହିଲେ, ଯଦି କେବଳ ତୁ ରହିବା ପାଇଁ ଚାହୁଁଛୁ ତାହେଲେ ବ୍ୟାସ ସରୋବର ମଧ୍ୟରେ ଯାଇ ଆତ୍ମ ସମର୍ପଣ କରି ମା ଲକ୍ଷ୍ମୀଙ୍କ ଆଶ୍ରୟ ନେଇ ରହିଥାଅ। ଏହା ଶୁଣି ଆଜ୍ଞା ଯେତେବେଳେ ପାଣ୍ଡବମାନେ ଭୀଷ୍ମଙ୍କ ପାଖରେ ପହଞ୍ଚିଲେ, ଜଣେ ଲୋକ ଆଜ୍ଞା ଜଣକୁ ଲୁଚାଇଲେ ସେ ତ କହିବନି। ତେଣୁ ପାଣ୍ଡବ ଯାଇ ଯେତେବେଳେ ଭୀଷ୍ମକୁ ପଚାରିଲେ, ତେଣୁ ଭୀଷ୍ମ ନ ଶୁଣିକି ନ ଶୁଣିଲା ପରି ହେଲା, ଯାହାକି ଶାସ୍ତ୍ର କହେ ଆଜ୍ଞା ମୌନେ ସମ୍ମତି ଲକ୍ଷଣ। ତେଣୁ ୟାଙ୍କ ପାଖରୁ ଯାଇ ଦୁର୍ବାସାଙ୍କ ପାଖରେ ପହଞ୍ଚିଲେ। ଦୁର୍ବାସାଙ୍କୁ ଯେତେବେଳେ ପଚାରିଲେ, ଦୁର୍ବାସା ବି ମଧ୍ୟ ଶୁଣି ନ ଶୁଣିଲା ପରି ହେଲା। ତାପରେ କଣ ହୋଇଛି ଆଜ୍ଞା, ଭୀମଙ୍କ ରୋଷେଇ ପାଇଁ ବିଦ୍ୟୁତ ନାମକ ଶବର ଆଜ୍ଞା ଚକୁଆ ଏବଂ ଚକୋଇକି ପିଞ୍ଜରା ଭିତରେ ରଖିଥାଏ। କିନ୍ତୁ ରାମଚନ୍ଦ୍ରଙ୍କ ଅଭିଶାପ ଫଳରେ ଆଜ୍ଞା ଯଦି ରାତି ହେଇଯିବ ତାହେଲେ ସେ ପିଞ୍ଜରା ଫାଟିଯିବ ବା ସେମାନେ ତାଙ୍କର ମୃତ୍ୟୁ ଲଭିବେ। ତେଣୁ ଏହା ଶୁଣି ପୁଣି ଭୀମଙ୍କ ପାଇଁ ରୋଷାଇ ଯୋଗାଡ଼ କରିବା ପାଇଁ ଚକୁଆ ଚକୋଇଙ୍କ ସନ୍ଧାନରେ ଯାଇ ବିଦ୍ୟୁତ ଶବର ଆଜ୍ଞା ବନସ୍ତରେ ବୁଲିଲା ବେଳେ ପାଣ୍ଡବମାନେ ଯାଇ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ପଚାରିଲା ପରେ ସେ କହିଛନ୍ତି ଯେ କିଏ ଜଣେ ଯାଇଛି, ହୁଏତ ଦୁର୍ଯ୍ୟୋଧନ ବୋଲି ମୁଁ ଜାଣିନି। ତେଣୁ ପାଣ୍ଡବମାନେ ଯାଇ ଆଜ୍ଞା ବ୍ୟାସ ସରୋବର ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଭୀମ କଣ କରିଛି ଆଜ୍ଞା, ଜୋର ଜବର ପହଞ୍ଚିବା ପାଇଁ ଯେତେବେଳେ ହୋଇଛି ସେହି ସମୟରେ ମନା କରିଛନ୍ତି ତାକୁ ସହଦେବ। ତେଣୁ ସହଦେବ ଆଜ୍ଞା ସକଳ କଥା ଯେତେବେଳେ ବିସ୍ତାର କରିଛନ୍ତି, ସେହି ସମୟରେ ବାବୁ ଆମର କହିଛନ୍ତି ଯେ ଅଶ୍ଳେଷା ଦୈତ୍ୟ ଯେତେବେଳେ ଭୀମ ତାଙ୍କୁ ବଧ କଲା, ସେହି ସମୟରେ ଶିବ ତାଙ୍କୁ ବର ଦେଇଥିଲେ। କିନ୍ତୁ ଭୀମ କହିଲେ ଯେ ମୋର ଦରକାର ଯେତେବେଳେ ପଡ଼ିବ ମୁଁ ସେ ବର ନିଶ୍ଚିତ ଆପଣଙ୍କ ଠାରୁ ମାଗିନେବି। ତେଣୁ ଭୀମକୁ ଆଜ୍ଞା 3 ରଡ଼ି ଶିବ ନିଜେ ପ୍ରଦାନ କରିଛନ୍ତି। ଯେତେବେଳେ ଭୀମ ରଡ଼ି ଦେଇଛି ସେହି ସମୟରେ ଦୁର୍ଯ୍ୟୋଧନ କଣ କରିଛି ନା ଲକ୍ଷ୍ମୀଙ୍କ କୋଳରେ ଶୟନ କରିଛି। ଏ ଭାରତର ସବୁ ଶୁଣ ପଣ୍ଡିତ, ଶୁଣ ପଣ୍ଡିତ।
ବେଳା ଗୁଡ଼ା ଅଶ୍ୱତ୍ଥାମା ବିକର୍ଣ୍ଣ ଘର କରା ଦୁର୍ଯ୍ୟୋଧନ ବର୍ତ୍ତିଲେ ସୌତୀର୍ଣ୍ଣ ଖଳୁ ପାଣ୍ଡବ କୁର୍ବନ୍ତି କୈବର୍ତ୍ତ କେଶବ। ଜ୍ଞାନୀ ମଣ୍ଡଳୀ, ମୋର କହିବାର ଚରିତ୍ରାର୍ଥ ନା, ଯେତେବେଳେ ଜଜ ମହୋଦୟ ଆମମାନଙ୍କୁ କହିଦିଅନ୍ତି ଯେ ଖାଲି ଯୁଦ୍ଧ ଗାଇବ, ବର୍ତ୍ତମାନ ସାର ମଧ୍ୟ ଆମକୁ ଭାଗ ଗୋଟିଏ ଦେଇଥିଲେ ଯେ ବ୍ୟାସସର ଭିତରେ ଦୁର୍ଯ୍ୟୋଧନ ଭୀମ ଡାକୁଛି ଆରମ୍ଭ କର, ତ ହୁଏ କଥା ଛଳରେ ଆମେ ପଦଟେ କହିଦେଉ। ଆଉ ଯଦି ଆଲୋଚନା ସମାଲୋଚନା କରିବାକୁ ସାର ସମୟ ନାହିଁ, ଅଥଚ ବହୁତ ଭିତରେ ସମୟ ହବ, ତ ସେଥିରେ ଆମେ ଆଜ୍ଞା ଚିନ୍ତାରେ ପଡ଼ିଯାଉ ଯେ ସାର୍ ତ କହିଲେଣି ଭୀମ ଖାଲି ଡାକିବ ତ ଦୁର୍ଯ୍ୟୋଧନ ବାହାରିବ, ହୁଏତ କଥା ଛଳରେ ଖାଲି ପୂର୍ବାଭାସ ପଦଟେ କହିଦେବ କି ନାଇଁ, ନହେଲେ ପୂର୍ବଭାଷ ଦେଲେ ଆଜ୍ଞା ତ ଘଣ୍ଟେ ଯିବ ପୂର୍ବାଭାସ ହେଲା ବେଳକୁ। ହଉ ଛାଡ଼ ସେ କଥା। ବର୍ତ୍ତମାନ ଦୁର୍ଯ୍ୟୋଧନ ବାହାରିଛନ୍ତି। ଆଜି ଦୁଇ ବୀର ଭେଟା ଭେଟି, ଆରେ ଦୁଇ ବୀର ଭେଟା ଭେଟି ଲଢା ଲଢି ହୁଅନ୍ତି ରେ। ଆଜି ଅଙ୍ଗକୁ ଯେ ଅଙ୍ଗ ଠେସା, ଅଙ୍ଗକୁ ଯେ ଅଙ୍ଗ ଠେସା, ଠେସି ଯେ ହୁଅନ୍ତି ଆଜି ମରା ମରି ଗୋଟା ଗୋଟି, ଦେଖ ମରା ମରି ଗୋଟା ଗୋଟି, କଚଡ଼ା କଚଟି ହୋ। ସିଂହ ପରେ ସିଂହ ଏବେ, ସିଂହ ପରେ ସିଂହ ଏବେ, ହସ୍ତି ପରେ ହସ୍ତି ହୋ। ଆଜ୍ଞା ଦୁଇ ବୀର ଯାକ ବୀର ଯୁଦ୍ଧରେ ମାତି ଯାଉଛନ୍ତି, ଅଙ୍ଗକୁ ଅଙ୍ଗ ଠେସା ଠେସି ହେଉଛନ୍ତି, ଆଜି ଜାନୁକୁ ଜାନୁ ଛନ୍ଦା ଛନ୍ଦି ହେଉଛନ୍ତି। ବୋଲେ ଅଙ୍ଗକୁ ଅଙ୍ଗ ଠେସା ଠେସି ହେଲା ବେଳେ ନାସା 49 ବେଗରେ ପବନ ଗତି କରୁଛି। ମହାମରି ଗୋଡ଼ା ଗୋଡ଼ି କଚଡ଼ା କଚଡ଼ି ଜୀବନ ଧନ ଧନ ଜୀବନ। ମହାମରି ଗୋଡ଼ା ଗୋଡ଼ି କଚଡ଼ା କଚଡ଼ି ଜୀବନ ଧନ ଧନ ଜୀବନ। ମେଘ ଗର୍ଜନ ପରାଏ ଝାଡୁଥାନ୍ତି ଲଡ଼ି ଜୀବନ ଧନ ଧନ ଜୀବନ। ଦୁଇ ବୀର ଯାକ ଆଜ୍ଞା ମଲ୍ଲ ଯୁଦ୍ଧରେ ମାତି ଯାଉଛନ୍ତି। ଶୁଣ ମଣି ଜଲେ ଏଇ ନମନ, ଦୁର୍ଯ୍ୟୋଧନ ଗଦା ହାତେ ମୋହନ, ଏକ ଶତ ଯୋଜନେ ସେ ଭୀମ ଯୋଜନେ ଯୋଜନେ ସେ ଭୀମସେନ, ଯାଉ ଯାକ ମୁଠି ଯାଏ ମୋହନ। ଦୁଇ ବୀର ଯାକ ଲଢ଼େଇ କଲା ଭିତରେ, ମଲ୍ଲ ଯୁଦ୍ଧରେ ମାତିଗଲା ଭିତରେ, ସିଂହ ପରି ସିଂହ ଲଢ଼ିଲା ଭିତରେ, ହସ୍ତି ପରି ହସ୍ତି ଲଢ଼ିଲା ଭିତରେ ଦୁର୍ଯ୍ୟୋଧନର ଗଦାମାଳରେ ଶତ ଶତ ଯୋଜନ ଭୀମ ଆଜ୍ଞା ଉଡ଼ିଯାଏ। ସେ ସମୟରେ କଣ କରନ୍ତି ଭଗବାନ ବିଷ୍ଣୁ? ମାୟା ଭୀମ ରଥ ନାଚ କରିବ ଲଢୁଥାନ୍ତି ଏଳେ ସେ ଦୁର୍ଯ୍ୟୋଧନ। ଏହିପରି ଭାବେ ଯୁଦ୍ଧ ଭୀଷଣ କୁରୁକ୍ଷେତ୍ର ଲାଗି
ଲେଖାରୁ ଆଜି ଭୀମ ଆଉ ଦୁର୍ଯ୍ୟୋଧନର ଯୁଦ୍ଧ ଚାଲିଛି। କେ ବାହେ ଭିଡ଼ା ଭେରେ ମୁଣ୍ଡେ କୋଡ଼ା କରେ,
ଯାହ ଦୁର୍ଯ୍ୟୋଧନ ଭୀମସେନର ଯୁଦ୍ଧ ଘମାଘୋଟ ହେଇଛି। ପ୍ରଥମ ଯୁଦ୍ଧରେ ଭୀମ ହାରିଛି, ଦ୍ୱିତୀୟ ଯୁଦ୍ଧରେ ଭୀମ ଜାନୁ ଭଗ୍ନ କରେଇଛି, ଦୁର୍ଯ୍ୟୋଧନ ହାରିଛି।
ଆଜ୍ଞା।
ତ ସମସ୍ତେ ଜାଣିଛନ୍ତି, କିନ୍ତୁ କଳା ପରିବେଶଣ କାହାର କେମିତି ଗୋଟେ, ଏଇଟା ଆମର ଉଦ୍ଦେଶ୍ୟ।
ଆଜ୍ଞା।
ଉଭୟ ତ ଦଣ୍ଡ ଜଗତର ଲଢୁଆ କଳାକାର, ଯୋଦ୍ଧା କଳାକାର, କେହି କାହାକୁ କମ ନୁହନ୍ତି। ଏଇଠି ବିଶ୍ରାମ ଦେବା, ସାଙ୍ଗରେ ବୀଣା କାରୁ ଆଣିକି ଧରିକି ପଳେଇ ଆସିବେ, କାମ ସରିବ। ଉଭୟ ଏକାବେଳେ।